ପ୍ରଥମେ ମର୍ଡର ଓ ପରେ ମୃତ ଶରୀରକୁ 100 କିମି କାର ଡିକିରେ ପୁରାଇ ଗୋଟେ ସହରରୁ ଆଉ ଏକ ସହରକୁ ନେବା, ଏହା ଏକ ବିଭତ୍ସ ହତ୍ୟାକାଣ୍ଡର କାହାଣୀ। କିପରି ଜୀବନସାଥୀ ହିଁ ନେଇଗଲା ଜୀବନ। ହଁ ଦର୍ଶକ ବନ୍ଧୁ, 24 ବର୍ଷୀୟ ହର୍ଷିତା ବର୍ଲା ଦିଲ୍ଲୀରେ ରହୁଥିବା ଏକ ସ୍ୱାବଲମ୍ବୀ ଝିଅ, ଯିଏକି ସରକାରୀ ଶିକ୍ଷକ ଭାବେ ନିଜର ଏକ ପରିଚୟ ସୃଷ୍ଟି କରିପାରିଥିଲେ। କିନ୍ତୁ ମା ବାପାଙ୍କ ସ୍ୱପ୍ନ ଥିଲା ଭଲ ଘରେ ନିଜ ଝିଅର ବିବାହ କରିବା। 2023 ମସିହାରେ ତାଙ୍କ ବିବାହ ଲଣ୍ଡନରେ ରହୁଥିବା ପଙ୍କଜ ଲାମ୍ବାଙ୍କ ସହ ହୋଇଥିଲା। ବିବାହର 6 ମାସ ପରେ ଚଳିତ ବର୍ଷ ଏପ୍ରିଲରେ ହର୍ଷିତା ଲଣ୍ଡନ ଯାଇଥିଲେ। ସେଠାରେ ତାଙ୍କ ସ୍ୱାମୀ ପାଠ ପଢୁଥିବା ବେଳେ ସେ ଏକ ୱେୟାର ହାଉସ୍ରେ କାମ କରୁଥିଲେ। କିନ୍ତୁ ଗତ ନଭେମ୍ବର 11 ତାରିଖରେ ପୂର୍ବ ଲଣ୍ଡନ ଇଲଫୋର୍ଡ ବିସ୍ବେନ୍ ରୋଡରେ ଛିଡ଼ା ହୋଇଥିବା ଏକ କାର ଡିକିରୁ ତାଙ୍କ ମୃତଦେହ ମିଳିଥିଲା। କେତେ ସ୍ୱପ୍ନ ନେଇ ମା ବାପା ବାହାଘର କରିଥିଲେ ଝିଅକୁ। ବାହା ହେବ, ଘର ସଂସାର କରିବ ଓ ଖୁସିରେ ରହିବ। ହେଲେ ହେଲା କିଛି ଅଲଗା। ତା ଭାଗ୍ୟରେ ଲେଖାଥିଲା ଆଉ କିଛି। ଝିଅଟି ମଧ୍ୟ କେତେ ସ୍ୱପ୍ନ ନେଇ ଏହି ବିବାହ ବନ୍ଧନରେ ବାନ୍ଧି ହୋଇଥିଲା। ହର୍ଷିତା ନିଜ ପରିବାର ଲୋକଙ୍କ ସହ ନଭେମ୍ବର 10 ତାରିଖ ସନ୍ଧ୍ୟାରେ କଥା ହୋଇଥିଲେ ଏବଂ ଖାଇବା ପାଇଁ ନିଜ ସ୍ୱାମୀଙ୍କୁ ଅପେକ୍ଷା କରିଥିବା କଥା କହିଥିଲେ ବୋଲି ପରିବାର ଲୋକେ କହିଛନ୍ତି। କିନ୍ତୁ ତା ପରଠାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ପରିବାର ଲୋକଙ୍କ ଅନେକ ଚେଷ୍ଟା ପରେ ବି ମିଳିନଥିଲା ତାଙ୍କ ଖୋଜ ଖବର। ପରେ ପରିବାର ଲୋକ ନର୍ଥ ହାମ୍ପଶାୟାର ପୋଲିସକୁ ହର୍ଷିତା ନିଖୋଜ ଥିବା ଏବଂ ସେ ରହୁଥିବା ସହର କୋବି ଓ ସମସ୍ତ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚିବା ପରେ ବି କିଛି ଖବର ପାଇନଥିଲା। କିନ୍ତୁ ନଭେମ୍ବର 14ରେ ପୁଲିସ ତାଙ୍କ ମୃତଦେହ ଇଲଫୋର୍ଡରେ ଏକ କାର ଡିକିରେ ପାଇଥିଲା, ଯାହା ତାଙ୍କ ଘରଠାରୁ 145 କିଲୋମିଟର ଦୂରରେ ଥିଲା। ହର୍ଷିତାଙ୍କ ସ୍ୱାମୀ ପଙ୍କଜ ଲାମ୍ବାର କିଛି ଖୋଜ ଖବର ନଥିବାରୁ ପୁଲିସ ସନ୍ଦେହ କରି ତନାଘନା ଆରମ୍ଭ କରିଥିଲା। ପୂର୍ବରୁ ପରିବାର କହିବା ଅନୁସାରେ ହର୍ଷିତା ଏହି ବିବାହରେ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଥିଲେ। ତାଙ୍କ ସ୍ୱାମୀ ପଙ୍କଜ ସେ ଖାଇବା ଠିକ୍ ସମୟରେ ନ ବନେଇବା, ନିଜ ମା ସହ କଥା ହେବା ଆଦି ଛୋଟ ଛୋଟ କଥାକୁ ନେଇ ତାଙ୍କୁ ମାଡ଼ ମାରୁଥିଲେ। ତା ସହ ପୋଲିସର ତଦନ୍ତରୁ ଜଣାପଡ଼ିଛି ଯେ ନଭେମ୍ବର 10 ତାରିଖରେ ପଙ୍କଜ ହର୍ଷିତାଙ୍କୁ ମାରିବା ପରେ କାରରେ ଯାଉଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ପରେ ନଭେମ୍ବର 14ରେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ତାଙ୍କର ଗଳା ଚିପି ହତ୍ୟା କରାଯାଇଛି। ଏବେ ମୁଖ୍ୟ ଅଭିଯୁକ୍ତ ପଙ୍କଜକୁ ପୋଲିସ ଖୋଜୁଥିବା ବେଳେ ହର୍ଷିତାର ପରିବାର ଲୋକେ ତାଙ୍କ ଝିଅକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। Bureau report, A1 Odia.